ଦର୍ଶକଙ୍କ ମନ ମୋହୁଛି ନିଆଳିର ଲଉଡ଼ି ନାଚ। ଯାଦବ କୂଳରେ ପରମ୍ପରା ବଞ୍ଚାଇ ରଖିଛନ୍ତି ଗ୍ରାମବାସୀ। ଛେନା ସହ ଭଳିକି ଭଳି ଦୁଗ୍ଧଜାତ ଖାଦ୍ୟ ପାଇଁ ସାରା ରାଜ୍ୟରେ ନିଆଳିର ରହିଛି ସ୍ୱତନ୍ତ୍ର ପରିଚୟ। ନିଆଳି ବ୍ଲକରେ ଆୟୋଜିତ ଲଉଡ଼ି ପ୍ରତିଯୋଗିତାରେ ଯୋଗଦେଇ ଯାଦବ କୂଳର ବିକାଶ ପାଇଁ ଉଭୟ ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ ଓ ନିଆଳି ବିଧାୟକ ଛବି ମଲ୍ଲିକ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ନିଆଳିରେ ଜନସଂଖ୍ୟାର ପ୍ରାୟ 27% ଗୋପାଳ ବସବାସ କରୁଥିବାରୁ ଅଞ୍ଚଳକୁ ଯାଦବ ବହୁଳ ଅଞ୍ଚଳ ବୋଲି କୁହାଯାଏ।
ଆଗାମୀ ଦିନରେ ଏ ନିଆଳିଠୁ ଆରମ୍ଭ କରି କଟକ ଜିଲ୍ଲାରେ ଏବଂ ଓଡ଼ିଶାରେ ଏବଂ ଭାରତବର୍ଷରେ ଏ ଯାଦବ ସଂଘ ଜରିଆରେ ସେମାନେ ଲୋକଙ୍କୁ ଏକାଠି କରି କିଭଳି ଭାବରେ ତାଙ୍କର ଅର୍ଥନୀତିରେ ପରିବର୍ତ୍ତନ ଆଣିବେ, ଦୁଗ୍ଧଜାତ ସାମଗ୍ରୀର କିଭଳି ଭାବରେ ଅଧିକ ପରିମାଣର ଉତ୍ପାଦନ ହୋଇପାରିବ ଏବଂ ରପ୍ତାନୀ ହୋଇପାରିବ, ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଅନ୍ତତଃ ଗୋଟେ ଚେତନା ଏ ଗୋପାଳ ଜାତିର ଲୋକଙ୍କ ଭିତରେ ତିଆରି କରିବାରେ ଆମେ କିଞ୍ଚିତ ପରିମାଣରେ ସମର୍ଥ ହେଇଛୁ।
ନିଆଳି ଅଞ୍ଚଳର ଯେଉଁ ବେହେରା ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ନାଚ ଗୋଟେ ସ୍ୱତନ୍ତ୍ର। ତେଣୁ ସେ ନାଚକୁ ଗୋଟେ ମୋର ପର୍ସନାଲ, ମୋର ବ୍ୟକ୍ତିଗତ ମତ ହେଉଛି, ମୁଁ ସମସ୍ତଙ୍କୁ ତ ନିଶ୍ଚିତ ଆମ ନିଆଳି ଅଞ୍ଚଳର ଭାଇମାନଙ୍କୁ କହିବି ଯେ ଆମର ଏ ଯେଉଁ ଲଉଡ଼ି ନାଚଟା, ଏଇଟା ଗୋଟେ ଜାତୀୟ ସ୍ତରକୁ ଯାଉ, ଜାତୀୟ ସ୍ତରରେ ଏଇଟା ଗୋଟେ ହଉ, ସେଥିପାଇଁକା ଗୋଟେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହଉ।
ନୂଆ ସରକାରରେ ନିଆଳିର ଐତିହାସିକ ଦ୍ୱୀପଟି ମେଲଣ ପଡ଼ିଆରେ ଉନ୍ନତିକରଣ ହେବା ପରେ ପ୍ରଥମ ଥର ପାଇଁ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଯାଦବ ସଂଘ ପକ୍ଷରୁ ପ୍ରଥମ ବାର୍ଷିକ ଲଉଡ଼ି, ରାମତାଳି ଓ ଓଗାଳ ପ୍ରତିଯୋଗିତା ହୋଇଛି, ଯେଉଁଥିରେ ସାମିଲ ହୋଇଥିଲେ ମୋଟ 20ଟି ଦଳ। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସମେତ ଯାଦବ ସଂଘର ଶୀର୍ଷ ନେତୃତ୍ୱ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବୃଦ୍ଧଙ୍କ ମନୋରମା ବଇଁଶୀ ବାଦନ ଓ କୁନି କୁନି ପିଲାଙ୍କ ଓଗାଳ ଗୀତ ଦର୍ଶକ ଓ ଶ୍ରୋତାଙ୍କୁ ଆକର୍ଷିତ କରିଛି। ଦୋଳ ପୂର୍ଣ୍ଣିମାଠାରୁ ଦେବସ୍ନାନ ପୂର୍ଣ୍ଣିମା ଭିତରେ ହୋଇଛି ଲଉଡ଼ି କାର୍ଯ୍ୟକ୍ରମ। ଆଗାମୀ ସମୟରେ ନିଆଳିରେ ଯାଦବ ଭବନ ପ୍ରତିଷ୍ଠା ସହ ବିଭିନ୍ନ ଗୋଠର ଉନ୍ନତିକରଣ ସହ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ନୂଆ ସରକାର ଦେଇଛନ୍ତି ପ୍ରତିଶ୍ରୁତି।
ଅମୃତ କ୍ଷୀର ଦୁଧ ସର ବ୍ୟବସାୟୀ ଏବଂ ଆମମାନଙ୍କର ଛେନା ବ୍ୟବସାୟ ହେଲା ମୁଖ୍ୟ କୌଳିକ ବ୍ୟବସାୟ। ଆମ ଏ କୌଳିକ ବ୍ୟବସାୟକୁ ବଞ୍ଚାଇବା ପାଇଁ, ଏ କୌଳିକ ବ୍ୟବସାୟକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଏକ ଯାଦବ ଘରର ଆବଶ୍ୟକ କରୁଥିଲୁ ଏବଂ ବିଧାୟକ ଏବଂ ସାଂସଦ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆମ ପାଇଁ ଏକ ଯାଦବ ଭବନ ନିର୍ମାଣ କରିବେ।
ଲଉଡ଼ି ଏକ ଲୋକକଳା ଏବଂ ଲଉଡ଼ି ମଧ୍ୟ ଏକ କ୍ଷତ୍ରିୟ କଳା। କ୍ଷତ୍ରିୟ କଳାରେ ନିପୁଣ ହୋଇକରି ଆମେ ଏ କଳାକୁ ପ୍ରଦର୍ଶନ କରୁ ଏବଂ ଏହା ଏକ ପୁରୁଣା, ବହୁତ ପୁରୁଣା ଖେଳ, ଯେଉଁଟାକି କେବଳ ମାନେ କ୍ଷତ୍ରିୟମାନେ ହିଁ ଖେଳନ୍ତି। ଏ କ୍ଷତ୍ରିୟ ଖେଳକୁ ଆମ ଜାତିରେ ଲଉଡ଼ିର ଆଖ୍ୟା ଦିଆଯାଇଛି।
ରାଜ୍ୟରେ ବିଭିନ୍ନ ଲୋକକଳା ବୁଡ଼ିଯାଉଥିବା ବେଳେ ପୁରାତନ ପରମ୍ପରା ଓ ସଂସ୍କୃତିକୁ ବଜାଇ ରଖିଛନ୍ତି ନିଆଳିର ଯାଦବ କୂଳ। ଲଉଡ଼ି ସହ ବିଭିନ୍ନ ପାରମ୍ପରିକ ଖେଳ ପ୍ରତିଯୋଗିତା ଆୟୋଜନ ଲୋକଙ୍କ ମଧ୍ୟରେ ଏକତା ବୃଦ୍ଧି କରୁଛି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।